ଜଗନ୍ନାଥଙ୍କ ଉପରେ ମୁଁ ଆପଣମାନଙ୍କ ଜରିଆରେ ଭକ୍ତମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆଉ ଷ୍ଟେଟମେଣ୍ଟ କିଛି ଦିଅନି। ବିଦେଶରୁ ଯେତିକି ଫୋନ୍ ମୋ ପାଖକୁ ଆସିଲାଣି, ସମସ୍ତେ କହୁଛନ୍ତି ସେ ଫରରେ ହଉ ଏଗେନଷ୍ଟରେ ହଉ, ତମେ ଜଗନ୍ନାଥଙ୍କ ଉପରେ ଆଉ କେହି ଷ୍ଟେଟମେଣ୍ଟ ଦିଅନି, କେଉଁ MP, କେଉଁ ମନ୍ତ୍ରୀ, କେହି। କାଲି ଚିଫ୍ ସେକ୍ରେଟାରୀ ଡିଜି ଯାଇଥିଲେ, ଶିଶୁପାଳ ହୋଇ ଫେରିଲେ। କିଏ ସେ ରୋଷ ଘରେ ପଶିଥିଲା, କେମିତି ପଶିଲା, ଯେଉଁ ରୋଷ ଘରକୁ ପ୍ରବେଶ ନିଷେଧ। ଆମର ଯେମିତି ସିଷ୍ଟମ, ଜଗନ୍ନାଥଙ୍କ ସିଷ୍ଟମ, ରୋଷ ଘରୁ କେହି ଯାଇପାରିବେନି, କେବଳ ଯାହାଙ୍କର ପାଳି ରୋଷେଇଆ ସେବା ସେଇ ଯିବେ। କେମିତି ଗଲା? ଆଜି ବାହାରିଛି, ରାତିରେ ଲୁଚିକି ଥିଲା। ଯେଉଁ ଲୋକର ଫଟୋ ବାହାରୁଛି ସିସିଟିଭିରେ, ସେ ଚିହ୍ନା ଲୋକ ନୁହଁ। ଏ ଡ୍ରାମା ବନ୍ଦ କର। ବିରାଡ଼ି ପଶିଗଲା, ମାଙ୍କଡ଼ ପଶିଗଲା, ବନ୍ଦ କର। ଚିଫ୍ ସେକ୍ରେଟାରୀ ଡିଜି ବୁଲିକି ଆସିଲେ, ସେ ଷ୍ଟେଟମେଣ୍ଟ ଦେଇଦେଲେ, ଏ ଯେଉଁ ରୋଡ଼ ଖୋଳା ହେଇଛି ବଡ଼ଦାଣ୍ଡ ଏମାର ମତ ପାଇଖାନା କରିବା ପାଇଁ, ରାସ୍ତା କରିବା ପାଇଁ, ପିଲର ଗଢ଼ିବା ପାଇଁ, ମନ୍ଦିରର କ୍ଷତି ହେବନି, ପାଚେରୀର କ୍ଷତି ହେବନି। ଇଏ ଗଲେ 10 ମିନିଟ୍ ବୁଲିଦେଲେ। ତମକୁ କେଉଁ ସାଇଣ୍ଟିଷ୍ଟ କହିଛନ୍ତି ଚିଫ୍ ସେକ୍ରେଟାରୀ ଏବଂ ଡିଜିକି? କେଉଁ ପ୍ରତ୍ନତତ୍ତ୍ୱ ବିଭାଗ କହିଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜି କହିଛି କିଏ? ସେ କହିଛନ୍ତି 100 ଫୁଟ ଭିତରେ ଖୋଳିବ, ବନ୍ଦ, ଖୋଳିବା ବନ୍ଦ। ସମ୍ମାନ ଦିଅ ଏବଂ ବିଲକୁଲ ଚୁପ୍ ହେଇଯାଅ ସମସ୍ତେ। ଯାହା ହେଉଛି ଜଗନ୍ନାଥ କରୁଛନ୍ତି, ଯାହା ହବ ଜଗନ୍ନାଥ କରିବେ ଏବଂ ଫଳ ସେଇ ଦେବେ। ଯେ ଅନ୍ୟାୟ କରିଛି, ଯେ କରିବ ମନ୍ଦିର ପ୍ରତି ବିପଦ, ଯଦି ସେ ଇନଭାଇଟ୍ କରିଛି, ନିମନ୍ତ୍ରଣ କରିଛି, ପାଚେରୀ ପ୍ରତି ଦଣ୍ଡ ଭଗବାନ ଦେବେ। ତେଣୁ ଷ୍ଟେଟମେଣ୍ଟ କାର୍ଯ୍ୟକ୍ରମ ବନ୍ଦ କର। ମୁଁ ବି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଥିଲି, ପ୍ରାୟ 200 ଟ୍ରିପ୍ ମୋରମ ବାଲି ପଥର ନେଇକିରି ସେ ଗାଡ଼ ଯେଉଁଗୁଡ଼ାକ ଡଅଁର ହେଇଛି, ଯେଉଁ ପୋଖରୀ ହେଇଛି, ଯେଉଁ ଖାଲ ହେଇଛି, ତା ପୋତିବା ପାଇଁ ମୋତେ ବି ଭାଇମାନେ କହିଲେ, ଭାଇ ତମେ ୱିଡ୍ର କରିଦିଅ, ଛାଡ଼ିଦିଅ ସେଇ ଜଗନ୍ନାଥଙ୍କ ଉପରେ, ସେ ତାଙ୍କର ଯାହାକୁ ଦଣ୍ଡ ଦେବା କଥା ଯାହା ଦେବେ। ଆଉ ବେଶୀ ଆଲୋଚନା କରନି, ମିଡ଼ିଆ ଜରିଆରେ ଜଗନ୍ନାଥକୁ ବଦନାମ କରନି। ସୁନାମକୁ ରଖ, ଭକ୍ତିଭାବ ରଖ, ଶ୍ରଦ୍ଧା ରଖ, ତାଙ୍କ ଉପରେ ଛାଡ଼ିଦିଅ।